ଛାତ୍ର ଜୀବନର ଗୁରୁତ୍ୱପୂର୍ଣ୍ଣ ସୋପାନ ହୋଇଥାଏ ମାଟ୍ରିକ ପରୀକ୍ଷା। ଏହା ହିଁ ଛାତ୍ରଛାତ୍ରୀଙ୍କୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା ବଢ଼ାଇବାରେ ସାହାଯ୍ୟ କରିଥାଏ। ତେବେ ଆଜି ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ପ୍ରଥମ ଭାଷା ଓଡ଼ିଆରେ ପରୀକ୍ଷା ଦେଇଛନ୍ତି ସମସ୍ତ ଛାତ୍ରଛାତ୍ରୀ। ତେବେ ପ୍ରାୟତଃ ଆଜି ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 3133ଟି ସେଣ୍ଟର ପଡ଼ିଥିବା ବେଳେ 5,22,336 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେବେ ସେଣ୍ଟରରେ କିପରି ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଭାବରେ ପରୀକ୍ଷା ଦେବେ, ସେ ନେଇ ଅଧିକ ଗୁରୁତ୍ୱ ଦିଆଯାଉଛି। ଯଦି ଦେଖିବାକୁ ଚାହିଁବି, ବର୍ତ୍ତମାନ ଆମେ ଅଛି ୟୁନିଟ୍ 3 ସ୍ଥିତ କ୍ୟାପିଟାଲ ହାଇସ୍କୁଲରେ, ଯେଉଁଠି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପରୀକ୍ଷା ଦେଇ ଆସିଛନ୍ତି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, କେମିତି ଛାତ୍ରଛାତ୍ରୀମାନେ ଆସିଛନ୍ତି, ପରୀକ୍ଷା ଦେଇସାରିଛନ୍ତି। କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମାମା, ତମ ନାଁ କ'ଣ, କୋଉଠି ଆସିଛ?
ଶୁଭଶ୍ରୀ ପଡ଼ିଛି।
ଆଜି କେମିତି ହେଇଛି ପରୀକ୍ଷା?
ହଁ, ଭଲ ହେଇଛି।
କେତେ ପରୀକ୍ଷା ପାଇଁ ଚେଷ୍ଟା ଥିଲା, କେତେ ଭଲ ହେଇଛି ବୋଲି ଭାବୁଛ?
ହଁ, ଚେଷ୍ଟା ତ ଥିଲା ଆଉ କୋଶ୍ଚିନ୍ ବି ସବୁ ସହଜ ପଡ଼ିଥିଲା, ଆସିଲା ଭଳିଆ। ବାସ୍ ଟାଇମ୍ ଟିକେ ସର୍ଟ ହେଲା, 5 ମିନିଟ୍ ଥିଲେ ଆଉ ଟିକେ ଭଲସେ ଲେଖିପାରିଥାନ୍ତୁ ଆମେ।
ପରୀକ୍ଷା କେମିତି ହେଇଛି, କେତେ ପରୀକ୍ଷା ପାଇଁ ପ୍ରସ୍ତୁତ ଥିଲା, ଆଜି କେମିତି ପରୀକ୍ଷା ହେଇଛି?
ବହୁତ ଭଲ ହେଇଛି ଏକ୍ଜାମ୍, ବଟ୍ ଟିକେ ଆଉ ଟିକେ ଟାଇମ୍ ହେଇଥିଲେ ଟିକେ ଆଉ ଟିକେ ଭଲ ସିନା ଲେଖିପାରିଥାନ୍ତୁ, ହେଲେ ବି ଭଲ ହେଇଛି।
ଆମେ ଦେଖିଛୁ OMR ଆଉ ଲଙ୍ଗର ଦି ପ୍ରକାର ଆପଣଙ୍କର ପରୀକ୍ଷା କରାଯାଉଛି। କୋଉ କ୍ଷେତ୍ରରେ ସବୁଠୁ ଭଲ କରିଛ ବୋଲି ଭାବୁଛ?
ମୁଁ OMRଟା ବେଶୀ ଭଲ କରିଛି। ସବଜେକ୍ଟ ଆଉ ଟିକେ ଭଲ ହେଇଥାନ୍ତା, ଯଦି ଆଉ ଟିକେ ଟାଇମ୍ ହେଇଥାନ୍ତା ଆଉ ଟିକେ ବେଟର୍ ହେଇଥାନ୍ତା।
ଆଜି ଯେମିତିକି ପ୍ରଥମ ପରୀକ୍ଷା ରହିଛି ଓଡ଼ିଆ ପରୀକ୍ଷା, କେମିତି ହେଇଛି?
ଆଜ୍ଞା, ପରୀକ୍ଷା ବହୁତ ଭଲ ହେଇଛି, କୋଶ୍ଚିନ୍ ବି ବହୁତ ଭଲ ପଡ଼ିଥିଲା।
କୋଉଟା ସବୁଠୁ ଭଲ ହେଇଛି ତମର? ଅଛି ଲଙ୍ଗଟା ଯାଇଛି ଅଧିକ ଭଲ ନା MCQଟା ଅଧିକ ଭଲ ହେଇଛି?
MCQଟା ଭଲ ଯାଇଛି ଅଧିକ, ଆଉ ରଚନାଟା ଟିକେ ପଡ଼ିଥିଲା ବାହାରୁ, ସେଥିପାଇଁ ରଚନା ଟିକେ ଠିକ୍ ଅଛି, କିନ୍ତୁ ଆଉ ଟିକେ ଭଲ ଲେଖି ହେଇପାରିଥାନ୍ତା।
କେତେ ପରିଶ୍ରମ କରୁଥିଲେ, ପରିଶ୍ରମ ଫଳ ମିଳିବ ଠିକ୍ ଭାବୁଛ?
ଆଜ୍ଞା, ପରିଶ୍ରମ ଫଳ ଭଲ ମିଳିବ, ବହୁତ ପରିଶ୍ରମ କରାହେଇଥିଲା।
ହଁ, ପରୀକ୍ଷା ଭଲ ହେଇଛି, ଭଲ କୋଶ୍ଚିନ୍ ବି ପଡ଼ିଥିଲା, ଭଲ ଆଶା, ଭଲ ରହିବାର ବି ଆଶା ଅଛି ଆଜ୍ଞା।
ତଥାପି ଭାବୁଛ କେତେ ମାର୍କ ରହିବ?
ଆଉ ସେମିତି କହିବାକୁ ଗଲେ 90 ଉପରେ ରହିବ ମାନେ। ଆଜ୍ଞା।
କେତେ ପରିଶ୍ରମ କରେ, କେତେ କ'ଣ କରୁଥିଲା ଯେତେବେଳେ ଆଜି ମାଟ୍ରିକ ପରୀକ୍ଷାର ପ୍ରଥମ ଦିନ ସେ ଆସିକି ଏଇଠି ପରୀକ୍ଷା ଦେବା ପାଇଁ ଆସିଛି?
ସିଏ 8ରୁ 10 ଘଣ୍ଟା ପଢ଼େ, ଆଉ ପଢ଼ିକି ଯାହା ପରିଶ୍ରମ କରିଛି, ପରିଶ୍ରମ ଫଳ ଯାହା ହେବ।
ଝିଅ ପରୀକ୍ଷା ଦେବାକୁ ଆସିଛନ୍ତି ଆଉ ସେ ତାଙ୍କର ପାଠପଢ଼ା ବି ଭଲ କରୁଛନ୍ତି। କ'ଣ ଦେଖାଯାଉ ତାଙ୍କ କ'ଣ କରିବେ, ତାଙ୍କର ଆଶା ତାଙ୍କର କ'ଣ ଥିବ, କ'ଣ କରିପାରିବେ ତାଙ୍କ ଉପରେ ନିର୍ଭର କରେ। ଆଉ ଆମେ ତାଙ୍କୁ ପ୍ରେସର ଦେଲା ତ ସେ କିଛି କରିପାରିବେନି ନା।
କେତେ ସମୟ ପରିଶ୍ରମ କରୁଥିଲା ପିଲା?
ପରିଶ୍ରମ ରାତିରେ 4ଟା ରାତିରେ ଉଠିକି ଆସି ପଢ଼ନ୍ତି, ପୁଣି ସକାଳୁ ଯାଆନ୍ତି ଟ୍ୟୁସନ୍ ଯାଆନ୍ତି ସ୍କୁଲ, ଗୁରୁମା ତାଙ୍କୁ ପାଠ ପଢ଼ାନ୍ତି ବସିକି, ଦିନ ଭରି ଟ୍ୟୁସନରେ ରୁହନ୍ତି।
ମାମା, କ'ଣ ନା?
ଜ୍ୟୋତିଚନ୍ଦ୍ରା ମହାନ୍ତି, ଶ୍ରୀମଦ୍ ଭଗବତ ଗୀତା ବିଦ୍ୟା ମନ୍ଦିର।
ଯେମିତିକି ଆଜି ପ୍ରଥମ ପରୀକ୍ଷା ଥିଲା, କେତେ ପ୍ରସ୍ତୁତି ଥିଲା ତା ପାଇଁ ଆଉ କେମିତି ଯାଇଛି ପରୀକ୍ଷା?
ଭଲ ଥିଲା। ଆଜି ଆମର ଏକ୍ଜାମଟା ବି ଭଲ ଭଲ ହେଲା ତ।
କେତେ ସମୟ ପରିଶ୍ରମ କରୁଥିଲ?
ବହୁତ ପରିଶ୍ରମ କରିଥିଲି, ବଟ୍ ଟାଇମ୍ ମାନେ ଏତେ କମ୍ ଟାଇମ୍ ଭିତରେ ଏତେ ସବୁ ଲେଖିବାର ଥିଲା, ଲାଷ୍ଟକୁ ରଚନା ଲେଖିବାର ଥିଲା। ଲାଷ୍ଟକୁ 5 ମିନିଟ୍ ଛାଡ଼ିକି, ମାନେ 5 ମିନିଟ୍ରେ 2 ପେଜ୍ ଫୁଲ୍ କରିକି ରଚନା ଲେଖିଛି ମୁଁ। ଆଉ ସବୁ ଠିକ୍ ଥିଲା, ବହୁତ ଇଜି ପଡ଼ିଥିଲା କୋଶ୍ଚିନ୍।
ଯେତେବେଳେ ଆମେ ପ୍ରଶ୍ନ ଦେଖୁ, ପ୍ରଥମେ କିଛି କିଛି ପିଲା ଥାନ୍ତି ତାକୁ ଦେଖି ଆଶ୍ଚର୍ଯ୍ୟ ହେଇଯାନ୍ତି, କିଛି ପିଲା ଖୁସି ହେଇଯାନ୍ତି। ତମେ କ'ଣ ହେଇଥିଲା?
ମୁଁ ଖୁସି ହେଇଯାଇଥିଲି, ବହୁତ ଇଜି କୋଶ୍ଚିନ୍ ପଡ଼ିଥିଲା। ମୋର ଏକ୍ସପେକ୍ଟେସନ୍ ନଥିଲା କି ଏତେ ଇଜି କୋଶ୍ଚିନ୍ ପଡ଼ିବ।
ଯେମିତି ଦେଖୁଥିଲେ, ଆମେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଥିଲେ କିପରି ପରୀକ୍ଷା ଗଲା, କେବେ କେତେ ପରିଶ୍ରମ କରିଥିଲେ, ସବୁ ବିଷୟରେ ସେମାନେ ଆମ ସହିତ ଆଲୋଚନା କରିଥିଲେ। ତା ସହିତ ପରୀକ୍ଷାକୁ ନେଇ ଅନେକ ଛାତ୍ରଛାତ୍ରୀ ମଧ୍ୟ ବେଶ ଖୁସି ଥିବା ପରିଲକ୍ଷିତ ହୋଇଥିଲା ଏବଂ ଯେତେବେଳେ ନେକ୍ସଟ ପରୀକ୍ଷା ଇଂଲିଶ ରହିଛି, ସେଥିପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତି ଥିବା ଏବଂ ଯେତେବେଳେ ପରିଶ୍ରମର ଫଳ ବେଶ ଭଲ ମିଳିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋବିନ୍ଦଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।